ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ କୁନ୍ତରାରେ ଯୋଗ ଶିବିର ଅନୁଷ୍ଠିତ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ କୁନ୍ତରାର ଅଧ୍ୟକ୍ଷ ଶ୍ରୀ ଦୁର୍ଯ୍ୟୋଧନ ମେହେରଙ୍କ ତତ୍ତ୍ୱାବଧାନରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ ନେତୃତ୍ୱରେ ମହାବିଦ୍ୟାଳୟରେ 2 ଦିନ ଧରି 100ରୁ ଅଧିକ ଛାତ୍ରୀ ଯୋଗ ଦେଇଥିଲେ। ଏହି ତାଲିମ ଶିବିରରେ ସମ୍ବଲପୁରର ଯୋଗଗୁରୁ ବିଜୟ କୁମାର ସାହୁ ଯୋଗଦାନ କରି ପିଲାମାନଙ୍କୁ ଯୋଗାଭ୍ୟାସ ଶିକ୍ଷାଦାନ ଦେବା ସହିତ ଯୋଗର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ମହାବିଦ୍ୟାଳୟର ବରିଷ୍ଠକାରିଣୀ ଜଳନ୍ଧର ମାଝୀଙ୍କ ଯୋଗଦାନ ମୁଖ୍ୟ ଥିବାବେଳେ ଅଧ୍ୟାପକ ଖଗପତି ଅମାତ, ଯୋଗେନ୍ଦ୍ର ମୁଦୁଲି, ଦେବହୁତି ସାହୁ, ଶାଶ୍ୱତୀ ମେହେର, ତରୁଣ କୁମାର ପୃଷେଠ ତଥା ଅନେକ ଅଧ୍ୟାପକ ଅଧ୍ୟାପିକା ଯୋଗଦାନ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.